ଫାଷ୍ଟ କଥା ହେଉଛି, ମୁଁ ବିନା ଲଜିକ୍ରେ କିଛି କଥାରେ ରାଗେନି। ଆଉ ଯେଉଁଠି ଲଜିକ୍ ଥିବ ସେଇଥିରେ ରାଗିବି, ମାନେ ଛାଡ଼ିବିନି କାହାକୁ।
ମାନେ ଛାଡ଼ିବନି ମାନେ କଣ ବୁଝିପାରିଲିନି।
ମାନେ ସମସ୍ତଙ୍କୁ ଗାଳି କରିବି କି ନୁହେଁ ନା, ଏଇଟା କ'ଣ ପାଇଁ ହେଲା, ମାନେ କହିଲେ ବି ଏଇଟା ଏଇଥିପାଇଁ ହେଲା ନା, ସେଇଟା ଭୁଲ ହେଲା ମାନେ କ'ଣ ପାଇଁ ହେଲା। ଆଉ ଲଜିକ୍ ନଥିଲେ ମୁଁ କୌଣସି କଥାରେ ରାଗେନି।
ତାର ସଲ୍ୟୁସନ କଣ ବାହାର କର ଯେତେବେଳେ ରାଗିଯାଅ? ତାପରେ ତାର କେମିତି ରାଗଟାକୁ କଣ୍ଟ୍ରୋଲ କର? ମାନେ କଣ ଜିନିଷଟା ସର୍ଟ ଆଉଟ୍ କଣ ହୁଏ?
କି କିଛି ନାହିଁ, ମୋ ମାଆକୁ କଲ୍ କରେ, କାନ୍ଦିବି କାନ୍ଦିବି କାନ୍ଦିବି, ମା ବୁଝେଇବ, ତାପରେ ହେଇଗଲା।
ସବୁ ସରିଗଲା?
ହଁ।
ଆଣ୍ଟି ବୁଝେଇଲା ପରେ ତାପରେ ତମ ରାଗ ଶାନ୍ତ ହେଇଯାଅ?
ହଁ, ବେସିକାଲି ମୋ ମା ସହିତ କି ମୋ ବାବାଙ୍କ ସହିତ କି ମୋ ଦିଦି ସହିତ କଥା ହେଲେ, ମୋ ପସନ୍ଦରେ ଯେତିକି ବି ଲୋକ ଥାଆନ୍ତି ମୋ ସର୍କଲରେ, ମୋ ଫ୍ରେଣ୍ଡସ୍ କି ମୋ ବାପା ମା, ସେମାନଙ୍କ ସହିତ କଥା ହେଲେ ମୋର ଶାନ୍ତ ହେଇଯାଏ।
ତ ଏମିତି କେତେ ଟାଇମ୍ କାନ୍ଦ ତୁମେ? ସେମାନଙ୍କୁ ରାଗିକି କିଛି କହିଦିଅ ନା, ତାଙ୍କ ଅନ୍ୟ କାହା ରାଗ ତାଙ୍କ ଉପରେ କେବେ ସୁଝେଇ ଦେଇଛ?
ନାଇଁ, ସେମିତି କିଛି କରେନି।
ସେମିତି କେବେ କରନି? ଖାଲି କାନ୍ଦ?
ହଁ।
କାନ୍ଦିଲେ ଭାବନି କି ମୋ ଆଖି ଖରାପ ହବ କି ମୋ ମୁଣ୍ଡ ବିନ୍ଧା ହବ, ସେମିତି କେବେ ଭାବନି?
ନାଇଁ, ମୁଁ ସେମିତି କିଛି ଭାବେନି। ବାକି ମୋତେ ମୁଁ ଯଦି କାହାକୁ କିଛି କହିଦେଇଥାଏ, ସେମାନେ ରିଟର୍ଣ୍ଣରେ ମୋତେ କିଛି ଏପଟ ସେପଟ କଥା କହିଦେଇଥାନ୍ତି, ତ ମୋତେ ବହୁତ ବାଧେ, ତ ସେଇଥିପାଇଁ ମୁଁ କାନ୍ଦେ।
ତୁମେ ସାଙ୍ଗମାନଙ୍କ ଉପରେ ବେଶୀ ରାଗ ନା ଫ୍ୟାମିଲି ମେମ୍ବରଙ୍କ ଉପରେ?
ନାଇଁ, ଆମ ଫ୍ୟାମିଲି ଉପରେ ବେଶୀ ଲାଗେ।
ଫ୍ୟାମିଲି ଉପରେ ବେଶୀ ରାଗ, ସାଙ୍ଗମାନଙ୍କ ଉପରେ ରାଗ ନା? କଣ ପାଇଁ କି ସେମାନେ କିଛି କୁହନ୍ତିନି ତୁମକୁ?
ବାକି ସେମାନେ କହିଲେ ସେମାନଙ୍କୁ ବି କ'ଣ କହିବି, ତ ସେଥିପାଇଁ ରାଗେନି ତାଙ୍କ ଉପରେ।
ନିଜ ବେଷ୍ଟ ଫ୍ରେଣ୍ଡ ଉପରେ ବି ରାଗୁଥିବ?
ମୋର ବେଷ୍ଟ ଫ୍ରେଣ୍ଡ ନାହାନ୍ତି।
ନାହାନ୍ତି କି? ଆଚ୍ଛା, ତୁମେ ମାମାଙ୍କୁ ବେଷ୍ଟ ଫ୍ରେଣ୍ଡ ଭାବ ନା ଦିଦିଙ୍କୁ?
ନାଇଁ, ମୋ ମାମାକୁ। ମୋ ମାମା ଦିଦି ଦୁଇ ଜଣ ଯାକ।
ଦି ଜଣ ଯାକ ବେଷ୍ଟ ଫ୍ରେଣ୍ଡ। ସେମାନଙ୍କ ଉପରେ ରାଗିକି ସେମାନଙ୍କ ଉପରେ କେବେ କିଛି ଗାଳି କରିଦିଅ?
ହଁ, ବହୁତ।
ତାଙ୍କୁ କଷ୍ଟ ହୁଏ ନା? ତୁମେ ଭାବନି କି ଯଦି ମୁଁ ରାଗୁଛି?
ସେମାନେ ଜାଣିଛନ୍ତି କି ସିଏ ବିନା ଲଜିକ୍ରେ କୌଣସି କଥାରେ ରାଗିବନି। ସେ ସବୁଠୁ ମାନେ ଆମ ଘରେ ମୁଁ ଟିକେ ବେଶୀ ବୁଝେ କଥାକୁ, ତ ମୋ ମା ଜାଣିଛି କି ସେ କୌଣସି କଥା ଏପଟ ସେପଟ କଥାରେ ସେ କେବେ ରାଗିବନି, ଆଉ ସେ ରାଗିଛି ମାନେ ସେ କଥାରେ କିଛି ଗୋଟେ ଲଜିକ୍ ଅଛି, ତ ସେଥିପାଇଁ ସେ କିଛି କୁହେନି।
ଆଚ୍ଛା, ଲାଷ୍ଟ ଟାଇମ୍ କେବେ ତୁମେ ମାମାଙ୍କ ଉପରେ ରାଗିଥିଲ?
ମୁଁ ତ ହଷ୍ଟେଲରେ ରହୁଛି, କେବେ ରାଗିଛି ମନେ ନାହିଁ, ବହୁତ ଦିନ ତଳେ ରାଗିଥିଲି।
ତୁମେ ଭାବୁଛ କି ଆଗକୁ ପୁଣି ଏମିତି ଗୋଟେ କିଛି ସିଚୁଏସନ ଆସୁ କି ମା କି ଭଉଣୀଙ୍କ ଉପରେ ତୁମେ ରାଗ ବୋଲିକା? ତୁମକୁ ନିଜକୁ ଗିଲ୍ଟି ଫିଲ୍ ହୁଏ ନା କି ମୁଁ ସବୁବେଳେ ନିଜ ରାଗଟା ମୋ ମା ଭଉଣୀଙ୍କ ଉପରେ ସାରୁଛି ବୋଲି?
ହଁ, ସେମିତିରେ ତ ବହୁତ ଥର ମୋ ମା ଆଉ ଦିଦିଙ୍କୁ ଗାଳି କରିଛି। ତାପରେ ଭାବେ କି ମୋ ଦିଦିକି କଷ୍ଟ ହେଇଥିବ, ମୋ ମାଆକୁ କଷ୍ଟ ହେଇଥିବ, ତ ତାପରେ ଯାଇକି ନୁହେଁ ନା, ମୁଁ ଆଗ ଯାଇକି କଥା ହୁଏ ମୋ ମା ସହିତ। ମୁଁ ସବୁବେଳେ ମୋ ଦିଦି ସହିତ କଥା ହୁଏ ଏଠି, ବାକି ମୋ ମା ସହିତ ମୁଁ ଆଗ ସବୁବେଳେ ଯାଇ କଥା ହୁଏ।
ଦିଦିଙ୍କ ସାଙ୍ଗରେ କଥା ହୁଅନି ପୁଣି କେତେ ଦିନ ଏମିତି ରାଗରେ ଚୁପ୍ ହେଇକି ରହିଯାଅ, କଥାବାର୍ତ୍ତା ବନ୍ଦ କରିଦିଅ?
ବେଶୀ ନୁହଁ, ଘଣ୍ଟେ 2 ଘଣ୍ଟା। ଆମ ଦି ଭଉଣୀଙ୍କ ଭିତରେ ମାନେ ଘଣ୍ଟେ 2 ଘଣ୍ଟାରୁ ବେଶୀ ରାଗ ହବ ରହିବନି।
ତୁମେ ଯାଇକି ସରି କରିଦିଅ ନା କଣ?
ସରି ନାହିଁ, ସେମିତି ଏମିତି କଥା ଗଡ଼ୁ ପଡ଼ୁ ପଡ଼ୁ ହେଲା।
କଥାବାର୍ତ୍ତା ହେଇଯାଅ। ଆଚ୍ଛା, ତୁମେ ସମସ୍ତଙ୍କଠୁ ଲାଇଫରେ କାହାକୁ ବେଶୀ ଭଲ ପାଅ?
ମୋ ମା ବାପାଙ୍କୁ।
ବାପାଙ୍କ ଉପରେ କେବେ ରାଗ?
ବାପାଙ୍କ ଉପରେ ରାଗେ, ବାବାଙ୍କ ଉପରେ ବି ଚିଲାଏ। ବାକି ଆମ ଘରେ ମୋ ବାପା ବହୁତ ରାଗି, ମାନେ ଆମ ଘରେ ସମସ୍ତେ ମୋ ବାପାଙ୍କୁ ଡରନ୍ତି। ବାକି ମୋର ରାଗ ଆସିଲେ କିନ୍ତୁ ମୁଁ ମୋ ବାପାଙ୍କୁ ଶୋଧିବି।
ସେତେବେଳେ ଯେତେବେଳେ ତମେ ଭାବ କି ଘରେ ସବୁଠୁ ରାଗି ବାପା, ତ ତମେ ରାଗିଗଲେ ତମ ରାଗଟା ଯେତେବେଳେ ତମ ବାପାଙ୍କୁ ସୁଝାଅ, ବାପା ସେତେବେଳେ କିଛି କୁହନ୍ତିନି?
ବାବା କିଛି କୁହନ୍ତିନି, ବାପା ଘରେ ସବୁଠୁ ବେଶୀ ମୋତେ ଭଲ ପାଆନ୍ତି।
ମାନେ ଏମିତି ରାଗିଲା ଟାଇମରେ କାହାଠୁ ବେଶୀ
ଓ ସିଏ ବି ଜାଣିଛନ୍ତି ନା, ସେ କିଛି ବିନା କାରଣରେ ରାଗିବନି, ତ ସିଏ ସେଥିପାଇଁ କିଛି ବି କୁହନ୍ତିନି।
ଏମିତି ରାଗିକି କାହାଠୁ କେବେ ଗାଳି ମାଡ଼ ଖାଇଛ?
ହଁ, ମୋ ମାମା ପାଖରୁ ଖାଇଛି।
ଯେ ସେତେବେଳେ ସେ ଆଗରୁ
ଏତେ ବଡ଼ଟେ ହେଲିଣି, ଏବେ ବି ଖାଉଛି।
ଆଚ୍ଛା, ସେତେବେଳେ ନିଜକୁ କଷ୍ଟ ଲାଗେନି କି ମାମା ମତେ ଏତେ ବଡ଼ଟା ହେଲା ପରେ ବି ବାଡ଼ଉଛନ୍ତି?
ନାଇଁ, କାହିଁ ହବ, ମା ତ ବାଡ଼େଇଲା ନା।
ପୁଣି ସେତେବେଳେ ରାଗ ଲାଗୁଥିବ ନା ଲାଗୁନଥିବ?
ରାଗ ଲାଗୁଥିବ, ରାଗ ଲାଗିଲେ ବି ମୁଁ କାନ୍ଦେ। ମୁଁ ମୋ ମାଆକୁ କ'ଣ କହିବି, ତୁ କାହିଁକି ମାରିଲୁ, ତୁ କାହିଁକି ମାରିଲୁ, ଏମିତି କହିବି। କହିକି କାନ୍ଦିବି କାନ୍ଦିବି, ସିଏ ନିଜେ ଆସିବ, ବୁଝେଇବ କି ନା ଏମିତି ହନା, ଏମିତି ହନା। ତ ମଝିରେ ଥରେ ଏମିତି କ'ଣ ଗୋଟେ କଥାରେ ମୁଁ ଖାଇନଥିଲି, ରାଗିକି ଶୋଇଥିଲି, ସେ ବାଡ଼େଇଲା। ତାପରେ ସେ ନିଜେ ଆସିକି ମୋତେ ଗେଲ କଲା, ତାପରେ ପଇସା ଦେଲା, ତାପରେ ସଲ୍ଭ।
ପଇସା ପାଇକି ଖୁସି ହେଇଯାଅ?
ଖୁସି ନୁହଁ, ବାକି ସେ ବୁଝାଏ ଭଲ। ମାନେ ମାଆଙ୍କର ଗୋଟେ ଥାଏ ନା ଛୁଆଙ୍କ ପ୍ରତି, ସେମାନଙ୍କ ଛୁଆଙ୍କୁ ଏମିତି ଗୋଟେ ସେମାନେ କହିଦିଅନ୍ତି କି ବୁଝିଯିବୁ। ଆଉ ମୋ ମା ସହିତ ମୁଁ ବହୁତ ଫ୍ରେଣ୍ଡଲି, ଏମିତିକି ବହୁତ ଛୋଟ ଛୋଟ କଥା ମୋ ମାଆକୁ ଆମେ କହୁ, ମୋ ଦିଦି ହଉ ମୁଁ ହଉ, ବହୁତ ମାନେ ଲାଇଫରେ ଏମିତି ଗୋଟେ କି କଥା ରଖୁନା ତା ପାଖରେ ଲୁଚେଇକି, ସବୁ କହିଦେଉ।